ବର୍ତ୍ତମାନ ସମୟ 6ଟା ବାଜି 4 ମିନିଟ୍। ଏମ୍ସ ବାହାରେ ମୁଁ ଅଛି, ଗାଡ଼ି ପାର୍କିଂ ଜାଗାରେ ଅଛି। ଦେଖନ୍ତୁ, ମୋ ଗାଡ଼ିର ପାଖରେ ମୁଁ ଠିଆ ହେଇଛି। ଆଉ ଆଜି ଦିନରେ ଏଠି କିଛି କଲେକ୍ସନ୍ କରିଛି, କିଛି ଫିଚର୍ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। କେମିତି ଲୋକମାନେ ଏଠି ଅଛନ୍ତି, କେମିତି ଖାଉଛନ୍ତି, କେମିତି ରହୁଛନ୍ତି, କେମିତି ରୋଗୀମାନଙ୍କୁ ଦେଖାଉଛନ୍ତି, ଆଉ କେତେ ଦୂର ଦୂରାନ୍ତରୁ ଲୋକମାନେ ଏଠି ଆସି ପଡ଼ି ରହିଛନ୍ତି କେବଳ ଭଲ ଚିକିତ୍ସାଟି ପାଉଛନ୍ତି ବୋଲି। ସରକାରଙ୍କର, ଭାରତ ସରକାରଙ୍କର ଯାହା ଗୋଟା ଅଭିନବ ପ୍ରୟାସ ଆଜି ଏଠି ହେଇଛି। ଗୋଟେ ବିରାଟ ଅନୁଷ୍ଠାନ ତିଆରି କରିଛନ୍ତି, ଯେଉଁଠାରେ ଦୂର ଦୂରାନ୍ତରୁ ରୋଗୀମାନେ ଏଠିକି ଆସୁଛନ୍ତି ଚିକିତ୍ସିତ ହେବା ଲାଗି। ରୋଗୀଙ୍କର ସମ୍ପର୍କୀୟ ସେମାନଙ୍କୁ ଧରି ଆସୁଛନ୍ତି ଏବଂ ବହୁତ ଦିନ ମଧ୍ୟ ରହୁଛନ୍ତି ଏଠି। 2 ଦିନ, 4 ଦିନ, 8 ଦିନ, 10 ଦିନ, 15 ଦିନ ରହିକିରି ଡାକ୍ତରଙ୍କ ସହିତ ତାଙ୍କର କନସଲ୍ଟ କରିକିରି ଯାଉଛନ୍ତି। ଏବଂ କିଛି ରୋଗୀ ଅଛନ୍ତି ଏଠି, ଆଡ଼ମିସନ୍ ମଧ୍ୟ ହୋଇଛନ୍ତି, କିଛି ରୋଗୀ ବାହାରେ ମଧ୍ୟ ଅଛନ୍ତି। ଏର ବ୍ୟବସ୍ଥା ଆଜି ମୁଁ କଲେକ୍ସନ୍ କରିଛି, ଯେଉଁଟାକି ଆପଣଙ୍କ ପାଖରେ ରନ୍ଧା ଖାଦ୍ୟ ଥୁଆ ହେଇଛି। ବାହାରୁ ରୋଷେଇ ହେଇ ଏଠିକି ଆସୁଛି, କ୍ୟାଣ୍ଟିନ୍କି ଆସୁଛି। ଜଣେ ମା ବସି ଖାଉଛନ୍ତି, ଦେଖନ୍ତୁ। ପାର୍ସଲ ସହିତ ଖାଉଛନ୍ତି ମଧ୍ୟ। ଏଠି ଖାଇବାକୁ ଦିଆଯାଉଛି, ପାର୍ସଲ ମଧ୍ୟ ଦିଆଯାଉଛି। ସୁଲଭ ମୂଲ୍ୟରେ ଉତ୍ତମ ଖାଦ୍ୟ। ଏମ୍ସ ଭିତରେ ଥିବା କ୍ୟାଣ୍ଟିନ୍, ଏମ୍ସର କ୍ୟାଣ୍ଟିନ୍। ଦେଖନ୍ତୁ, ବାବୁମାନେ ଖାଉଛନ୍ତି। କ୍ୟାଣ୍ଟିନ୍ରୁ ଖାଦ୍ୟ ନେଇ ବାହାରେ ବସିକିରି ଖାଉଛନ୍ତି। କେହି କେହି ବାବୁମାନେ ଛିଡ଼ା ହେଇ ମଧ୍ୟ ଖାଉଛନ୍ତି। ଦେଖନ୍ତୁ, ଏମ୍ସର କ୍ୟାଣ୍ଟିନ୍। କୋଉଠୁ ଆସିଛ? କୋଉଠୁ? कहाँ से ଆସିଛ? କୋଉଠୁ? ଯାଜପୁରରୁ। ଆଚ୍ଛା, ଠିକ୍ ଅଛି, ଖାଅ ଖାଅ। ନାଇଁ, ଦେଖ, କିଛି ନାହିଁ, ଖାଅ ଖାଅ ଖାଅ। ଦେଖେଇଲଣି ଆଜି ଡାକ୍ତର ଦେଖେଇଲଣି? ଆଉ ଆଜି ଆସିଲ ଯାଜପୁରରୁ? ପହରଦିନରୁ ଏପର୍ଯ୍ୟନ୍ତ ଡାକ୍ତର ଦେଖିନାହାନ୍ତି? ଦେଖିଛନ୍ତି। ଆଉ ଅଛ କାହିଁ? କାହାର ଛୁଆର? ଆଚ୍ଛା, କ'ଣ ତାର ହେଇଛି? ଟ୍ୟୁମର। ବାବା, thank you sir. କେଉଁଠୁ ଆସିଛନ୍ତି? ପୁରୀ। ହଁ, thank you. AIIMS ଭିତରେ ଥିବା କ୍ୟାଣ୍ଟିନ୍ରୁ ରୋଗୀ ଏବଂ ରୋଗୀଙ୍କର ସମ୍ପର୍କୀୟମାନେ ଖାଦ୍ୟ ଖାଉଛନ୍ତି, ଦେଖନ୍ତୁ। ଏଠି ଦେଖନ୍ତୁ, ଗୋଟେ ବିରାଟ ଆୟୋଜନ। ଷ୍ଟାଣ୍ଡିଂରେ ବାବୁମାନେ ଖାଦ୍ୟ ଖାଉଛନ୍ତି, ଛିଡ଼ା ହେଇ। ଗୋଟେ ଟେବୁଲ ଉପରେ, ଲମ୍ବା ଟେବୁଲଟି ପଡ଼ିଛି, ଛିଡ଼ା ହେଇ ବାବୁମାନେ ଖାଦ୍ୟ ଖାଉଛନ୍ତି। ଏମ୍ସର କ୍ୟାଣ୍ଟିନ୍ର ଦୃଶ୍ୟ। ହଁ, ବାହାରେ ଗଲେ ସନ୍ଧ୍ୟାକାଳୀନ ଦୃଶ୍ୟ ଦେଖନ୍ତୁ। ପ୍ରାୟ ବନ୍ଦ ହେବାକୁ ବସିଲାଣି ଆଉଟଡୋର୍। ଆଉ ଯେଉଁମାନଙ୍କର ଆଡ଼ମିସନ୍ ହେଇଛି, ସେମାନଙ୍କର ପେସେଣ୍ଟମାନେ ସବୁ ଅଛନ୍ତି, ତାଙ୍କ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉଟଡୋର୍ ବର୍ତ୍ତମାନ ବନ୍ଦ ହୋଇସାରିଛି। ଏପଟେ ଦେଖନ୍ତୁ, ଲୋକମାନେ କେମିତି ଶୋଇଛନ୍ତି, ବିଛଣା କରି ଶୋଇଛନ୍ତି। ଦୀର୍ଘ ଦିନ ଧରି ଏମିତି ରହିଛନ୍ତି ଆସିକିରି, 10-15 ଦିନ, 5-7 ଦିନ, 8 ଦିନ, 4 ଦିନ ଧରିକି ଲୋକ ରହିକିରି ଡାକ୍ତରଙ୍କ ପାଖରୁ କେମିତି ସେବା ପାଇବେ ତାର ବ୍ୟବସ୍ଥା କରୁଛନ୍ତି। ବେସିକାଲି ବହୁତ ଗୁଡ଼ିଏ ଆସୁଛନ୍ତି ଆମର ୱେଷ୍ଟବେଙ୍ଗଲରୁ। ୱେଷ୍ଟବେଙ୍ଗଲ ଲୋକ, ପ୍ରବଳ ଲୋକ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି। ସେମାନେ ଆସି ଏଠି ରହୁଛନ୍ତି, ୱେଷ୍ଟବେଙ୍ଗଲ ଲୋକ। ଅମିଠା ଅଛି ନା ସେ ମିଠା? ଅଳ୍ପ ମିଠା, ଅଳ୍ପ ମିଠା, ଅଳ୍ପ ମିଠା କହି ଖାଲି ମିଠା ପିଆଅ। ଦିଅ ଟିକେ, ଦିଅ, ପିଇଦେବା ଟିକେ। ଆଉ ହଁ, ତମେ କ'ଣ କରୁଛ? ଆଚ୍ଛା, ଅମିଠା ଚା ମିଳୁନି, ଯାହା ମୁଁ ଅଳ୍ପ ମିଠା କରି ଚା ଟିକେ ଦେଉଛନ୍ତି।
ସବୁ ପୁରା କ୍ୟାମେରା କରିବି। କଣ କ୍ୟାମେରା ଚାଲିଛି କି?
କ୍ୟାମେରା ଚାଲିଛି ଆମର।
Thank you, ଧନ୍ୟବାଦ।
ହଁ, ଧନ୍ୟବାଦ, ଧନ୍ୟବାଦ। ହଁ, ସକାଳେ କରିଥିଲି, ସକାଳେ ଛଡ଼ା ହେଇଛି, ଲୋକ ଦେଖୁଛନ୍ତି।
ଠିକ ଅଛି, ଠିକ ଅଛି।
ହଁ, ଠିକ ଅଛି। ବର୍ତ୍ତମାନ 5ଟା 43 ମାତ୍ର। ଦେଖନ୍ତୁ, ଏମ୍ସର ବାହାରେ ମୁଁ ଠିଆ ହେଇଛି ରାସ୍ତା କଡ଼ରେ, ଏମ୍ସର ଗେଟ୍ର ଅପୋଜିଟ୍ ସାଇଡ଼୍ରେ ଭିଡ଼ିଓଟି ନେଉଛି। ଆଉ ଲୋକବାକଙ୍କର ଚଳପ୍ରଚଳ, ଦୋକାନୀ ମଧ୍ୟ ତାଙ୍କର କାରବାରରେ ବ୍ୟସ୍ତ, ସମସ୍ତ ବ୍ୟବସାୟୀ ସେ ମଧ୍ୟ ଚଲେଇଛନ୍ତି। ଦେଖନ୍ତୁ, ଗୋଟେ ଅଣ୍ଡା ବ୍ୟବସାୟୀ, ତାଙ୍କର ଅଣ୍ଡା ସିଝା ଚାଲିଛି ତାଙ୍କର। ଏଠି ଗୋଟେ ହୋଟେଲଟି ତାଙ୍କର କାର୍ଯ୍ୟ ମଧ୍ୟ ଚାଲିଛି। ଖାଦ୍ୟ ତାଙ୍କର ପ୍ରସ୍ତୁତ ହୋଇ ରହିଛି, ରୁଟି ଇତ୍ୟାଦି। କ'ଣ ଭାଇ, ଚାଲିଛି? କ'ଣ ବେଳାବେଳି ଆଜି କଲଣି ନା ସବୁଦିନ ବେଳାବେଳି? ଆଚ୍ଛା, ହଁ, ଓକେ। ହୋଟେଲଟି ତାଙ୍କର ରାତ୍ରିକାଳୀନ ଖାଦ୍ୟ ଡିନର ଲାଗି ବ୍ୟବସ୍ଥାରେ ଅଛନ୍ତି ସମସ୍ତେ। ରୁଟି ସେକା ଚାଲିଛି ଦେଖନ୍ତୁ। ଏ ଆଗରୁ ଟିକେ ତାୱାରେ ପଡ଼ିଛି, ତାପରେ ସେକୁଛ ନା କ'ଣ? ହଁ, ମେସିନ୍ ମାନେ କ'ଣ?
ମେସିନରେ ତିଆରି ହେଉଛି।
ଆଚ୍ଛା।
ଆଉ ଖାଲି ଗରମ କରିକି ଦେବା କଥା ଆଉ।
ମେସିନରେ ରୁଟି ଅଲରେଡ଼ି ତିଆରି ହେଇକି ଆସୁଛି। ଆଚ୍ଛା, ମାନେ ତମେ ଯୋଉଟା ଥାଳିରେ ଧରିଛ ସେଇଟା ମେସିନରେ ଏମିତି ହେଇ ଆସିଛି ନା ମୁଁ ମିଛ କହୁଛ? ହଁ, ମେସିନରେ ରୁଟି ଗୋଟେ ଅଛି। ହଁ, ନୂଆ କଥା ଆଜି ଶୁଣିଲି। ଏଇଟା ମେସିନରେ ତିଆରି ହେଇକି ଆସିଛି ଏଇଟା ନା ତାୱାରେ କରିଛ? ହଁ, ସେକା ଚାଲିଛି ରୁଟି।
ମେସିନ୍ ଗୋଟେ ପ୍ୟାକିଂ ହେଇକି ସିଆଡ଼ୁ ଆସୁଛି।
ଆଚ୍ଛା।
ଖାଲି ସେକିକି ଦେବା କଥା।
ହଁ।
ପୁରା ହାର୍ଡ ହେଇଛି।
ମାନେ ଆଚ୍ଛା, ଏଇଟା କୋଉଥିରେ ପ୍ୟାକେଟ୍ ହେଇକି ଆସୁଛି?
ହଁ,
ଗୋଟେ ପ୍ୟାକେଟ୍ରେ କେତେ ରହୁଛି?
50ଟା।
ଆଚ୍ଛା।
ମାନେ ପୁର ବି ଖାଇପାରିବେ।
ଆଚ୍ଛା।
ଆଉ ଥରେ ଫୁଲେଇଦେବେ।
ଆଚ୍ଛା।
ଘରେ ଆପଣ ଏଇ ନର୍ମାଲ ଅଟାରେ ଆପଣଙ୍କର ଘରେ ତିଆରି କରିବେ। ଗୋଟେ ଥର ଫୁଲିଗଲା, ଥୋଇଦେବେ। କିଛି ସମୟ ପରେ ତାକୁ ପୁଣି ଆଉ ଥରେ ଫୁଲେଇବେ।
ହଁ।
କଣ ହବ, ସେ ଅଟୋମେଟିକ ଟାଣ ହେଇଯିବ।
ଡିନର ଲାଗି ତାଙ୍କର ଖାଦ୍ୟଦ୍ରବ୍ୟ ସବୁ ପ୍ରସ୍ତୁତ ହେଇ ରହିଛି, ରୁଟି, ଭାତ ଇତ୍ୟାଦି। ଦେଖନ୍ତୁ, ଡାଲି, ଡାଲମା, ତରକାରୀ, ସବଜି ଇତ୍ୟାଦି ରେଡ଼ି ହେଇକି ତାଙ୍କର ରହିଛି ଡିନର ଲାଗି। ରାତି ଖାଇବା ଲାଗି ବ୍ୟବସ୍ଥା ହେଇଯାଇଛି ନାଇଁ କି ନାଇଁ? ବଢ଼ିଆ, ବେଳାବେଳି କରିଦେଲେଣି, ସବୁ ଆସି ପହଞ୍ଚିବେ ଆଉ। Thank you. ଇଏ ଭାଇ, ଆପଣଙ୍କର ସେ ଯେଉଁ ମାନେ ପ୍ୟାକେଟ୍ ରୁଟି ଏଇଟା?
ହଁ।
ହେଁ?
ହଁ।
ଆଚ୍ଛା, ଇଏ ମାର୍କେଟରେ ମିଳୁଛି?
ହଁ।
ଇଏ କେତେ ଦିନ ହେଲାଣି ଏଇଟା ତିଆରି ହେଇକି ଆଇଛି?
ଇଏ କେତେ ଦିନ?
ଆପଣ କହିପାରିବେନି?
ରୁଟି ଏବେ ତ ଦେଲା। ଆଉ ସିଏ କେତେ ବର୍ଷ ଲାଗିଲାଣି, ଆମେ କଣ ଜାଣିଲେ?
ଆଚ୍ଛା।
ରୁଟି ତ ଏଇଠି ଦେଇକି ଗଲା ଏଇଠି।
ଓ ହେଇ, ମାନେ ବସ୍ତାରେ ରୁଟି ଆସୁଛି?
ବସ୍ତାରେ ଆଉଛି ଆଉ।
ପ୍ୟାକେଟ୍ ହେଇକି। ଆଚ୍ଛା, ଆମର ଏଇଟା ତିଆରି କେଉଁଠି ହେଉଛି କହିପାରିବେ?
ପୋଖରୀପୁଟ।
ଏଇଠି ତାହେଲେ ମାନେ ଭୁବନେଶ୍ୱର? ହଁ, ଭୁବନେଶ୍ୱର ଭିତରେ। ଭୁବନେଶ୍ୱର ଭିତରେ ୟାକୁ ତିଆରି କରି ଆପଣଙ୍କୁ ଆଣି ଦେଇଦେଉଛି, ଆପଣ ଖାଲି ତାକୁ ସେକିବେ, ଖାଇବାକୁ ଦେବେ ଲୋକଙ୍କୁ ନା କ'ଣ?
ଗରମଟା ଥଣ୍ଡା ରହିବ ତ। ଗରମ କରି ଖାଲି ଦଉଛୁ ଆଉ।
ଆଚ୍ଛା, ଭେରି ଗୁଡ୍। ମୁଁ ଆଜି ନୂଆ ଦେଖିଲି ଏ ଜିନିଷଟା। ମୁଁ ଭାବିଲି ବୋଧେ ସେ ତାୱାରେ ପକେଇଛନ୍ତି, ତାୱାରେ ପକେଇ ତାକୁ କରିକି ଦେଉଛନ୍ତି। ଆଚ୍ଛା, ଠିକ୍ ଅଛି। ଆପଣଙ୍କ ଘରଟା କେଉଁଠି କୁହନ୍ତୁ?
ଆଗରେ।
ଆଗରେ, ଏଇଠି, ଏଇ ଭୁବନେଶ୍ୱର ବାସିନ୍ଦା ଆପଣ? ଯାହା ହଉ, ଭଲ ଭଲ ଆଇଟମ୍ ଆପଣ କରିଛନ୍ତି। ହୋଟେଲଟି ଆପଣ ଭଲ ଚାଲିଛି ଆପଣଙ୍କର ହୋଟେଲଟି, ସ୍ୱାଦିଷ୍ଟ ଖାଦ୍ୟ କରିଛନ୍ତି। ନା କ'ଣ କହିଲେ ଆପଣଙ୍କର? ଅଛି, ହଁ, ବ୍ଲଗ୍ଟି ଚାଲିଛି ତ।
ବୁଦ୍ଧିଆ ମନା।
ବୁଦ୍ଧିଆ ମୁନ୍ନା। ମୁନ୍ନା ମାନେ ଆମର?
ବୁଦ୍ଧିଆ, ବୁଦ୍ଧିଆ।
ବୁଦ୍ଧିଆ ମୁନ୍ନା ମାନେ ଆପଣଙ୍କର କି ଜାତି?
ମୁନ୍ନା ନୁହଁ।
ଆଉ?
ବୁଦ୍ଧିଆ ମହାକୁଡ଼।
ଓ, ମହାକୁଡ଼। ଆଚ୍ଛା, ଧନ୍ୟବାଦ। ମୁଁ ଆଚ୍ଛା, ଠିକ୍ ଅଛି। ଦେଖେଇଲ କ'ଣ ସବୁ ତିଆରି କଲଣି ନା ସରିଯାଇଛି? ସରିଯାଇଛି?
କ'ଣ ସରିଯାଇଛି?
କର କର କର, ଟିକେ ଦେଖେଇବା କ'ଣ କ'ଣ ସବୁ ପକଉଛ ତାହେଲେ। ଆଗକୁ କ'ଣ କହୁଛନ୍ତି, ଝାଲମୁଢ଼ି କହୁଛନ୍ତି ନା ଚଟପଟି?
ହଁ, ଚଣା ମସଲା ଝାଲ।
ଚଣା ମସଲା ଝାଲମୁଢ଼ି।
ଇଏ କ'ଣ କହୁଛନ୍ତି?
ଓହୋ। ସନ୍ଧ୍ୟା ସମୟରେ ବେପାରୀଟି ବାବୁଙ୍କର ଏମ୍ସର ଆଗରେ।
ପଇସା ରଖିବ, ପଇସା ଗଣିବ, ତାର ତିଆରି କରିବ।
ଲେମ୍ବୁ କ'ଣ ପଡ଼ିବନି? ରାଗର ପଡ଼ିବନି? क्या क्या नहीं?
अचार और बस ये मिर्चा नहीं देना।
मिर्चा नहीं देना, वही मैं भूल गया।
ଏସବୁ କ'ଣ କାକୁଡ଼ି ଫାକୁଡ଼ି ପକେଇଲ? ହଁ।
ଆଜ୍ଞା।
କାକୁଡ଼ି, ପିଆଜ ଆଉ କ'ଣ?
ହଁ, ପିଆଜ, କାକୁଡ଼ି, ସେ ଗଣି ପାରିବେନି।
ଆଚ୍ଛା, ବିଲା।
ଇଆଡ଼କୁ କାଢ଼ନ୍ତୁ, ମୁଁ କହିଦେବି।
ହଁ ହଁ ହଁ
ଚଣା, ମୁଗ, ବୁଟ, ମଟର, ମିଶ୍ର, ବାଦାମ, ସେଉ, ଲଙ୍କା ଚିପ୍ସ, ଟମାଟୋ, ଗାଜର, ମୂଳା, ବିଟ୍, କଞ୍ଚା ଲଙ୍କା, ଲେମ୍ବୁ, ଆମ୍ବ ଅଦା। ଗଣି ପାରିବେନି।
ବହୁତ ଆଇଟମ୍ସ। ବାସ୍।
କାହାକୁ ଭିଡ଼ିଓ କରୁଛନ୍ତି ଏ ସବୁ?
ଭିଡ଼ିଓଟା ଗୋଟେ ବ୍ଲଗ୍ଟା ଚାଲିଛି, ଭିଡ଼ିଓ ହେଇ ପଡ଼େ।
ଆଜ୍ଞା।
ଭିଡ଼ିଓ ଗୋଟେ ବ୍ଲଗ୍ ଚାଲିଛି, ଭିଡ଼ିଓ ହେଇକିରି ପଡ଼େ।
ଆଜ୍ଞା। ଲେମ୍ବୁ ବି ନେଇଦେବା, ଲେମ୍ବୁ ଦେବା ତମର ବି ପଡ଼ିଯା।
ହଉ ଭାଇ, ତୋ ଯାହା ବୁଦ୍ଧି ଦେଖାଉଛି ଭାଇ, ସେୟା କର ମୁଁ ଭାଇ।
ତମେ ୟାକୁ କ'ଣ କହୁଛ? ଆକୁ ଏ ଆଇଟମକୁ କ'ଣ କହୁଛ ତମ ଭାଷାରେ?
ଆମର ଏବେ ଚଣା ମସଲା।
ଚଣା ମସଲା,
ଝାଲ ମୁଢ଼ି କହୁଛନ୍ତି, ଏମିତି ସବୁ।
ଆଚ୍ଛା, ମୁଢ଼ି ବି ପଡ଼ିବ ତାରେ?
ନାଇଁ।
ମୁଢ଼ି ପଡ଼ିବନି?
ଏଇଟା ମୁଢ଼ି ଆଇଟମ୍ ଅଲଗା ହବ।
ଆଚ୍ଛା।